ଡେଲାଙ୍ଗରେ ନୂଆ ବ୍ରିଜ୍କୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। ଉଦ୍ଘାଟନ ପୂର୍ବରୁ ବ୍ରିଜ୍ର ପାର୍ଶ୍ୱ କାନ୍ଥ ଭୁଶୁଡ଼ି ପଡ଼ିବା ଏବଂ ପିଚୁ ରାସ୍ତା ଦବିଯିବା ଘଟଣାକୁ ନେଇ ରାଜନୀତି ଜୋର ଧରିଛି। ଏ ପ୍ରସଙ୍ଗରେ ବିଜେଡି ପକ୍ଷରୁ ବିଭାଗୀୟ ଅଧିକାରୀଙ୍କୁ ବ୍ୟଙ୍ଗାତ୍ମକ ଭାବେ ଫୁଲତୋଡ଼ା ଦେଇ ପ୍ରତିବାଦ କରିଛନ୍ତି। ଦେବାକୁ ଯାଇଥିବା ବିଜେଡି କର୍ମୀମାନଙ୍କୁ ଦେଖି ବିଭାଗୀୟ ଅଧିକାରୀ ପିପିଲିଠାରେ ଥିବା କାର୍ଯ୍ୟାଳୟରୁ ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ଡେଲାଙ୍ଗ ବ୍ଲକ ମୁନିଦା ପଞ୍ଚାୟତ ଅନ୍ତର୍ଗତ ଡାକପଡ଼ା ନିକଟରେ ଲୁଣା ନଦୀ ଉପରେ ନିର୍ମିତ ନୂଆ ବ୍ରିଜ୍ର ପାର୍ଶ୍ୱ କାନ୍ଥ ଉଦ୍ଘାଟନ ପୂର୍ବରୁ ଭୁଶୁଡ଼ି ପଡ଼ିବା ସହ ପିଚୁ ରାସ୍ତା ଦବି ଯାଇଥିବା ଘଟଣାକୁ ନେଇ ବିବାଦ ଜାରି ରହିଛି। ଏହି ଘଟଣା ପରେ ପିପିଲି ଗ୍ରାମ ଉନ୍ନୟନ ବିଭାଗର ଏସ୍ଡିଓଙ୍କ ପ୍ରତିକ୍ରିୟାରେ କାମର ଗୁଣବତ୍ତା ଠିକ୍ ଥିବା ଏବଂ ଆପଣ ଯାହା କରିବା କଥା କରନ୍ତୁ ବୋଲି କହିଥିବା ଭିଡିଓ ସାମ୍ନାକୁ ଆସିଛି। ଏହାକୁ ନେଇ ବିଜେଡି କର୍ମୀମାନେ ବିଭାଗୀୟ କାର୍ଯ୍ୟାଳୟକୁ ଯାଇ ଏତେ ଭଲ କାମ ପାଇଁ ବ୍ୟଙ୍ଗାତ୍ମକ ଭାବେ ଫୁଲତୋଡ଼ା ପ୍ରଦାନ କରିବାକୁ ଯାଇଥିବା ଦାବି କରିଛନ୍ତି। ତେବେ ସେମାନଙ୍କ ଅଭିଯୋଗ ଅନୁଯାୟୀ ସମ୍ପୃକ୍ତ ବିଭାଗୀୟ ଅଧିକାରୀ ସେଠାରେ ଉପସ୍ଥିତ ନଥିଲେ ଏବଂ ସେମାନେ ତାଙ୍କୁ ଭେଟି ପାରିନଥିଲେ। ବ୍ରିଜ୍ ନିର୍ମାଣର ଗୁଣବତ୍ତା, ଦାୟିତ୍ୱ ନିର୍ଦ୍ଧାରଣ ଏବଂ ତଦନ୍ତ ଦାବିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏ ଘଟଣାରେ ବିଭାଗର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି, ତାହା ଉପରେ ସମସ୍ତଙ୍କ ନଜର। Bureau report, Pipili news.
ଆପଣ ଯାଆନ୍ତୁନି, ଆପଣ
ହଉ।
କାରଣ ସାର୍ଙ୍କ ଭାଇ ଡେଲାଙ୍ଗ ହାଟପଡ଼ାରେ, ସୁବିଧା ହାଟପଡ଼ା ବ୍ରିଜ୍ କାମ ବହୁତ ଭଲ ହେଇଛି ବୋଲି ସାର୍ ଚିନ୍ତା କରିଛନ୍ତି। ଆଉ ସେ କାମର ଅବସ୍ଥା ନ କହିଲେ ଭଲ। ତେଣୁ ବିଜୁ ଜନତା ଦଳ ତରଫରୁ ଆମେ ଆଜି ସାର୍ଙ୍କୁ ଗୋଟେ ଫୁଲ ତୋଡ଼ା ଦେବା ପାଇଁ ଆସିଥିଲୁ। ସାର୍ ନାହାନ୍ତି, ଦୁଃଖର ବିଷୟ, ସାର୍ ନାହାନ୍ତି। ତେଣୁ ଆପଣ ବି ଫୁଲ ତୋଡ଼ା ରଖନ୍ତୁ, ସାର୍ଙ୍କୁ ଦେବେ ଯେ ବିଜୁ ଜନତା ଦଳ ତରଫରୁ ଗୋଟେ ଫୁଲ ତୋଡ଼ା ଦିଆହେଇଗଲା ଆପଣଙ୍କୁ ଏତେ ଭଲ କାମ କରିଥିବାରୁ। ଆଉ ଅନିଲ ସେଠୀ ସାର୍, SDO ମହୋଦୟ, ଆମର ପିପିଲିର ଗର୍ବ ଗୌରବ ରଖିଛନ୍ତି। RD ଡିପାର୍ଟମେଣ୍ଟକୁ ବହୁତ ଭଲ କାମ କରୁଛନ୍ତି ବୋଲି ତାକୁ ଏଠି ପୁରସ୍କାର ଦିଆଯାଇଛି। ସାର୍ ନାହାନ୍ତି, ସେ ରଖନ୍ତୁ ଆପଣ।
ସାର୍ଙ୍କ ଟେବୁଲରେ ଥୋଇଦେବେ।
ବୁଝିଲେ, ବହୁତ ବହୁତ ଧନ୍ୟବାଦ। ସାର୍ ନାହାନ୍ତି, ବୋଧେ ଖବର ପାଇ ବୋଧେ ପଳେଇଲେ କୁଆଡ଼େ ମୁଁ ଭାବୁଛି। ସେଥିପାଇଁ ଆମେ ମନ ଦୁଃଖ ବି କରିବାର ନାହିଁ। ଘର ଆମର ପିପିଲିରେ, ଆମେ ଦେଖା ହବୁ ଯେମିତି ହେଲେ, ମନା କରିବାର ନାହିଁ। ଦୁଃଖ ଲାଗିଲା, ସାର୍ଙ୍କୁ ପାଇଲୁନି। ଯାହା ହଉ, ଆପଣ ଫୁଲ ତୋଡ଼ାଟି ସାର୍ଙ୍କୁ ଦେବେ ଯେ ଧରଣୀୟକୁ ଆସିଥିଲେ ବିଜୁ ଜନତା ଦଳ ତରଫରୁ ଯୁବ ଜନତାର ସଭାପତି, ଛାତ୍ର ଜନତା ସଭାପତି ଏବଂ ଆମର ନେତୃବୃନ୍ଦ, ଆମେ ସମସ୍ତେ ଆସିଥିଲୁ, ପାଇଲୁନି, ଦୁଃଖରେ ଫେରି ଯାଉଛୁ ଏବଂ ସାର୍ଙ୍କୁ କହିଲେ ଧନ୍ୟବାଦ।